ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଷଡ଼ଙ୍ଗୀ। ଆଜି ମୋର ଗୋଟେ ନୂଆ ଆଲବମ୍ ରିଲିଜ୍ ହେଇଛି ରାଜେଶ ସାର୍ ସାଙ୍ଗରେ, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ଲାଉଡ୍ ମ୍ୟୁଜିକ୍ ଚ୍ୟାନେଲରେ, ଆଉ ବହୁତ ହି ବଢ଼ିଆ ସଙ୍ଗ୍ ହେଇଛି। ଆଣ୍ଡ ଆଜି ଆମେ ଆସିଛୁ ପ୍ରେସ୍ କନଫରେନ୍ସରେ, ଆଣ୍ଡ ସିଓରଲି ସମସ୍ତେ ଏନ୍ଜୟ କରିବେ କରିକି ମୁଁ ଆଶା।
କ'ଣ ଅଛି ଆଲବମରେ?
ଏଇଟା ହେଉଛି ମୋର ଫର୍ଷ୍ଟ ରୋମାଣ୍ଟିକ୍ ସଙ୍ଗ୍ ଆଣ୍ଡ ବହୁତ ହି ସୁନ୍ଦର ଷ୍ଟୋରି ଅଛି, ଯେଉଁଟାକି ହେଉଛି ଆମର ଚାଇଲ୍ଡହୁଡ଼ ଫ୍ରେଣ୍ଡସିପ୍ର, କି ଦୁଇଟି ପୁଅ ଝିଅ ସେମାନେ ବେଷ୍ଟ ଫ୍ରେଣ୍ଡସ୍ ଥିଲେ ଆଣ୍ଡ ବଡ଼ ହେଇକି ସେମାନେ ଜାଣିଲେ କି ତାଙ୍କ ଭିତରେ ଗୋଟେ ଆଫେକ୍ସନ୍ ଅଛି, ଗୋଟେ ଲଭ୍ କରିକି ଗୋଟେ ଜିନିଷ ଅଛି। ଆଣ୍ଡ ୟେସ୍, ତ ତାଙ୍କର ଭିତରେ ଲଭ୍ ହେଲା ଆଣ୍ଡ ଫାଇନାଲି ସେ ଲଭ୍ଟାକୁ ଜାଣିପାରିଲେ ଆଣ୍ଡ ସେମାନେ ଆକ୍ସେପ୍ଟ କଲେ।
କୋଉଠି କୋଉଠି?
ଏଇଟା ଆମର ବ୍ରହ୍ମପୁର, ଗଜପତି, ଜିରାଙ୍ଗରେ ସୁଟିଂ ହେଇଥିଲା। ବହୁତ ହି ସୁନ୍ଦର ସୁନ୍ଦର ଲୋକେସନ୍ସ ଅଛି, ବଢ଼ିଆ ଲୋକେସନ୍ସ ଅଛି। ଆଣ୍ଡ ଏଇଟା ଫର୍ଷ୍ଟ ଯେଉଁ ବେଷ୍ଟ ଫ୍ରେଣ୍ଡସ୍ ଭିତରେ ଯେଉଁ ରିଲେସନ୍ଟା ଥିଲା, ନର୍ମାଲ୍ ଫ୍ରେଣ୍ଡସିପ୍ ଥିଲା, ତାକୁ ନ୍ୟୁଜ୍ ଆଫେୟାର୍ ହିସାବରେ ନେଲେ। ଆଣ୍ଡ ତାପରେ ଯେତେବେଳେ ତାଙ୍କ ବାପା କହିଲେ କି ଗୋଟେ ତୁମ ଭିତରେ କିଛି ନା କିଛି ରିଲେସନ୍ ଥାଇପାରେ, ତୁମେ ଜାଣ, ଏକ୍ସପିରିଏନ୍ସ କର, ତ ତାପରେ ଯାଇକି ସେମାନେ ଜାଣିପାରିଲେ କି ଲଭ୍ ଭଳିଆ ଜିନିଷ ଅଛି ଆଣ୍ଡ ଫାଇନାଲି ସେମାନେ ଲଭ୍ କଲେ।
ଧନ୍ୟବାଦ।